ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍, ରୁଷକୁ ନାଲି ଆଖି ଦେଖାଇଲେ ୟୁକ୍ରେନର ରାଷ୍ଟ୍ରପତି। ଏଭଳି ଭୟଙ୍କର ଯୁଦ୍ଧ ଭିତରେ କ'ଣ ରହିଛି ତାଙ୍କର ବୟାନ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଉଗ୍ର ରୂପ ଧାରଣ କରିଛି। ଉଭୟଙ୍କ ମଧ୍ୟରେ ସଂଘର୍ଷ ତୃତୀୟ ଦିନରେ ପହଞ୍ଚି ସାରିଛି। ଆକ୍ରମଣକାରୀ ରୁଷ ସମସ୍ତ ଶକ୍ତି ଖଟାଇ ୟୁକ୍ରେନ୍ ରାଜଧାନୀ କିଭକୁ ଦଖଲ କରିବା ସ୍ଥିତିରେ ପହଞ୍ଚିଗଲାଣି। ସେପଟେ ରୁଷର ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ୟୁକ୍ରେନ୍ର ରାଷ୍ଟ୍ରପତି ବିଚଳିତ ନୁହନ୍ତି। ଯୁଦ୍ଧରେ ଭୀଷଣ ଧ୍ୱଂସ ବିଧ୍ୱଂସ ସତ୍ତ୍ୱେ ଆକ୍ରମଣକାରୀ ଶତ୍ରୁ ରାଷ୍ଟ୍ରକୁ ଜବାବ ଦେବା ପାଇଁ ସାହସ ଜୁଟାଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ବନ୍ଧୁ ରାଷ୍ଟ୍ରଠାରୁ ଅସ୍ତ୍ରଶସ୍ତ୍ର ଆସୁଛି, ଅନ୍ୟପକ୍ଷରେ ଯୁଦ୍ଧ ବିରୋଧୀ ମେଣ୍ଟ ସମ୍ପର୍କ ମଧ୍ୟ ଜାରି ରହିଛି ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଧ୍ୟ ସକାଳେ ତାଙ୍କ ସହ ଆଲୋଚନା କରିଛନ୍ତି। କଥାବାର୍ତ୍ତା ବେଳେ ଏକ କୂଟନୈତିକ ସମ୍ପର୍କର ସମ୍ଭାବନା ସୃଷ୍ଟି ହୋଇଛି। ଆମ ବନ୍ଧୁ ରାଷ୍ଟ୍ରଠାରୁ ଯୁଦ୍ଧାସ୍ତ୍ର ସହ ଅନ୍ୟ ସାମଗ୍ରୀ ୟୁକ୍ରେନକୁ ଆସୁଛି। ସେହିପରି ଯୁଦ୍ଧ ବିରୋଧୀ ମେଣ୍ଟ ନେଇ ଆଶା ଉଜ୍ଜଳ ହୋଇଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି। ଅନ୍ୟପଟେ ଜାତିସଂଘ ନିରାପତ୍ତା ପରିଷଦରେ ଆଗତ ଯୁଦ୍ଧ ପ୍ରସ୍ତାବ ବିରୁଦ୍ଧରେ ଅଧିକାଂଶ ରାଷ୍ଟ୍ର ଭୋଟ ଦେଇଛନ୍ତି। ତଥାପି ରୁଷ ଆକ୍ରମଣ ଜାରି ରଖିଛି। ପରିଷଦରେ ଯୁଦ୍ଧ ବିପକ୍ଷରେ 15ଟି ରାଷ୍ଟ୍ର ଭୋଟ ଦେଇଛନ୍ତି। ତେବେ ଏହି ଭୋଟଦାନରୁ ଚୀନ, ଭାରତ ଏବଂ ୟୁଏଇ ଅନୁପସ୍ଥିତ ରହିଛନ୍ତି। ତେବେ ଯୁଦ୍ଧ ବିରୁଦ୍ଧରେ ଅଧିକାଂଶ ମତ ଆସିଥିଲେ ମଧ୍ୟ ରୁଷ ସ୍ଥାୟୀ ସଦସ୍ୟ ଥିବା ସହ ପାଖରେ ଭିଟୋ ପାୱାର ଅଛି। ତେଣୁ ସେ ଯୁଦ୍ଧରୁ ନିବୃତ୍ତ ହୋଇନାହାନ୍ତି। କିଭ୍କୁ ନିଜ ଦଖଲକୁ ନେଇଯିବା ପାଇଁ ମସ୍କୋ ଯୋଜନା କରୁଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିବା ପରେ ଲଢ଼େଇ ଆହୁରି ତୀବ୍ର ହୋଇଛି। ରୁଷ ସେନାଙ୍କୁ ୟୁକ୍ରେନ୍ ସେନା କଡ଼ା ମୁକାବିଲା କରୁଛନ୍ତି। ରୁଷ ଆକ୍ରମଣରେ ୟୁକ୍ରେନ୍ର 198 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ଯୁକ୍ତରାଷ୍ଟ୍ର ଆମେରିକା ଓ ନାଟୋ ମିତ୍ର ରାଷ୍ଟ୍ରମାନେ ଜାରି କରିଥିବା କଟକଣା ଯୋଗୁଁ ରୁଷ ଫ୍ରେଞ୍ଚ ଗିଆନାରୁ କ୍ଷେପଣାସ୍ତ୍ର ନିକ୍ଷେପ ବାତିଲ କରିଛି। ଟ୍ୱିଟରରେ ଗୋଟିଏ ନୂଆ ଭିଡିଓ ଜାରି କରି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି, ଆତ୍ମସମର୍ପଣ ପାଇଁ ମୁଁ ସେନାକୁ କହିଛି ଏବଂ ମୋତେ ଦେଶରୁ ସ୍ଥାନାନ୍ତରିତ କରାଯିବ ବୋଲି ନେଟୱାର୍କ ଠାରୁ ଗୁଜବ ଉଠିଛି, କିନ୍ତୁ ମୁଁ ଏଇଠି ଅଛି। ଆମେ ଅସ୍ତ୍ର ତ୍ୟାଗ କରିବୁ ନାହିଁ, ଦେଶ ପାଇଁ ଲଢ଼ିବୁ ବୋଲି ସେ କହିଛନ୍ତି। ତେବେ ଭୟଙ୍କର ଯୁଦ୍ଧ ଭିତରେ ମଧ୍ୟ ୟୁକ୍ରେନ୍ର ରାଷ୍ଟ୍ରପତି ଟଳି ଯାଇନାହାନ୍ତି କି ପଛଘୁଞ୍ଚା ଦେବାକୁ ମଧ୍ୟ ରାଜି ନାହାନ୍ତି। ତେବେ ଆଗାମୀ ରିପୋର୍ଟ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧକୁ ନେଇ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।